Praise the Lord, hallelujah. ଧନ୍ୟବାଦ ଦେବା ପ୍ରଭୁଙ୍କୁ। ଆଇଏ ପ୍ରିୟ ମୋର ଭାଇ ଭଉଣୀମାନେ, ସମସ୍ତେ ଟିକେ ଧ୍ୟାନପୂର୍ବକ ଆସ, ଆମେ ପ୍ରଭୁକେ ଧନ୍ୟବାଦ ନିକଟରେ ପ୍ରାର୍ଥନା କରିବା। ଧନ୍ୟବାଦ ପିତା ପରମେଶ୍ୱର, ଯୀଶୁ ରାଜା, ସୃଷ୍ଟିକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛୁ ପିତା। ଆଜିର ଏ ସମୟ ପାଇଁ ଧନ୍ୟବାଦ କରୁଛୁ ପିତା, ମହିମା ଦେଉଛୁ ପ୍ରଭୁ। ଏତେବେଳେ ପ୍ରଭୁ ତୁମର ବାକ୍ୟ ନିକଟକୁ ଆମେ ଯାଉଛୁ ପିତା, ତୁମର ବାକ୍ୟ ଦେଇ କଥା କହିବ ପ୍ରଭୁ ଯୀଶୁଙ୍କ। ସମସ୍ତଙ୍କ ଜୀବନରେ ପ୍ରଭୁ ବାକ୍ୟ ଦ୍ୱାରା ତୁମେ ପରିବର୍ତ୍ତନ କରିବ। ସବୁ ମହିମା ଆଦର ତୁମକେ ଦେଇକଲା ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି ପିତା, ଆମେନ୍। Praise the Lord, hallelujah, hallelujah, praise the Lord. ଧନ୍ୟବାଦ ହଉ ଭାଇ ମନକେ ବି, ପ୍ରେଜ୍ ଦ ଲର୍ଡ। ମସି ମୋର ଭାଇ ବହେନ ମାନକେ ବିଶେଷ କରି ପ୍ରେଜ୍ ଦ ଲର୍ଡ, ଜୟ ମସି। ଆଜ ଗୋଟେ ଆମେ ଟପିକ୍ସ ତୁମକେ ବାଇବଲର ଗୋଟେ ଟପିକ୍ ଶିଖାବା ଲାଗି ଚାହୁଁଛେ, ଜଣାବା ଲାଗି ଚାହୁଁଛେ ପ୍ରିୟ ମୋର ଭାଇ ଭଉଣୀମାନେ, ମସି ମୋର ଭାଇ ବହେନ ମାନକେ, ଠିକ୍ ଅଛେ। ତ ଆଜିର ଟପିକ୍ସ ହେଲା ଯେ ଜଣେ ମସି ଲୋକ ବ୍ୟଭିଚାର କରିପାରବ କି ୟା ନି ପାର, ସେ ବିଷୟ ନେଇଗଲା। ବୁଝିପାରୁଛନ୍? ଗୋଟେ ମସି ବିଶ୍ୱାସ କଲା ବାଦ, ମସିକେ ବିଶ୍ୱାସ କଲା ବାଦ, ଉଦ୍ଧାର ପାଇଲା ବାଦ ଜଣେ ମସି ଲୋକ ବ୍ୟଭିଚାର କରିପାରବା କି, ସେ ବିଷୟ ନେଇଗଲା ଆଜି ମୁଁ ଟିକେ ତୁମକେ ଶିଖାବା ଲାଗି ଚାହୁଁଛି, ଠିକ୍ ଅଛି। କାହିଁକିନା ଆଜିକା ମାନେ ପୁରା ଧଡ଼ରେ ଧଡ଼ରେ ପୁରା ଚାଲିଛି ବ୍ୟଭିଚାର, ପୁରା ଧଡ଼ରେ ଭାବରେ, ପୁରା ଭୟାନକ ଭାବରେ, ବୁଢ଼ା ସେ लेके ଛୋଟ ନୁ ଧରିକି ବୁଢ଼ା ବୁଢ଼ା ତକ, ଯବାନ ସେ लेके ବୁଢ଼ା ତକ। ତ ଗୋଟେ ମସିହ ବିଶ୍ୱାସୀ ପ୍ରକୃତରେ ବ୍ୟଭିଚାର କରିପାରବା କି, ସେ ବିଷୟ ନେଇକିଲା ଆଜି ଟିକେ ସେଥିରେ ମାନେ ଟପିକ୍ କିଛି ତମକେ ଶିଖାବା ଲାଗି ଯାଉଛି। ତ ଆନ୍ସର୍ ହଉଛେ ନୋ। ବୁଝିପାରୁଛ? ତା ସହ ଆମେ ଗୋଟେ ବଚନ ମୁଇଁ ତୁମକୁ ଦେବି। ଏ ଜାଗାରେ ଆମେ ଦେଖିବା କରିନ୍ଥୀୟ, ପ୍ରଥମ କରିନ୍ଥୀୟ ଆମେ ଦେଖିବା 6 ଅଧ୍ୟାୟ ତାର 18 ନୁ ପଢ଼ମା, ଠିକ ଅଛି। 18 ନୁ ପଢ଼ବା। ବ୍ୟଭିଚାର ଠାରୁ ପଲାୟନ କର। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ତାହା ଶରୀର ବଶୀଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ମୁଁ ଥରେ ପଢ଼ୁଛି, ଶୁଣିବେ। ବ୍ୟଭିଚାର ଠାରୁ ପଲାୟନ କର, ବ୍ୟଭିଚାର ଠାରୁ ପଲାୟନ କର କହୁଛି। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ଅନ୍ୟ ଯେକୌଣସି ପାପ କରେ କହୁଛି, ତାହା ଶରୀରର ବଶୀଭୂତ, କିନ୍ତୁ ସେଥିରେ ସେ କାହିଁ ହେଉଛି ବଶୀଭୂତ, କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ଉଦ୍ଦେଶ୍ୟ ଶରୀର ବିରୁଦ୍ଧରେ ପାପ କରେ। ସେ ନିଜ ଶରୀର ବିରୁଦ୍ଧରେ ପାପ କରେ ବୋଲି କହୁଛି ଜାଗାରେ। ବୁଝିପାରିଲେ? ତ ଗୋଟେ ମସି ବିଶ୍ୱାସୀ ହେଇଥିବା କିମ୍ବା ପାଷ୍ଟର ହଉ ବା ବିଶପ ହେଉ ବା ବିଶ୍ୱାସୀ ମାନେ ହଉ, ଯିଏ ବି ହଉ, ଜଣେ ମସି ବନିଗଲା ବାଦ ସେ ଆହୁରି ବିଚାର କରିନି ପାରେ। ବୁଝିପାରୁଛନ୍? ଜଣେ ମସି ବନିଗଲା ବେଲେ ବ୍ୟଭିଚାର କରିନି ପାରେ। ଯେନ୍ଟାକି ଆଜ ନିଜର ସ୍ତ୍ରୀ ଥାଇକିଲା ଗୋଟେ ସ୍ତ୍ରୀ କରବାରଟା ବ୍ୟଭିଚାର। ଯେନ୍ଟାକି ଟୋକା ଟୋକି ମାନେ, ହଁ, ଯବାନ ପିଲା ଟୋକେଲ ମାନେ ବିହା ନି ହେଇକିଲା ଯେନ୍ ଶାରୀରିକ ସମ୍ପର୍କ ରଖୁଛନ୍, ସେଟା ଗଲତ ଏ, ସେଟା ବ୍ୟଭିଚାର ଏ ପ୍ରଭୁ ଦୃଷ୍ଟିରେ। ବୁଝିପାରୁଛ? ହର ଯବାନ ମାନକେ ବି କହିବା ଲାଗୁଛେ ଆଉ ଶାଦିସୁଦା ଲୋକମାନକେ ବି କହିବା ଲାଗି ଚାହୁଁଛେ।
ଜଣେ ଜଣଙ୍କର ଲାଗି ଗୋଟେ ସ୍ତ୍ରୀ ପରମେଶ୍ୱର ବନେଇଛନ୍ ଆଉ ସେଟା ତାର ତାଙ୍କର ଆମୋଦ କରିପାରବା ସେ। କିନ୍ତୁ ଏନେ ବାଇବଲ କହୁଛେ କାଇଁଟା, ଯଦି ଜଣେ ଲୋକ ବ୍ୟଭିଚାର କରୁଛେ, ତାର ମାନେ ନିଜର ପତ୍ନୀ ଥାଇଗଲା ଗୋଟେ ପତ୍ନୀ କରୁଛେ, ସେଟା ବ୍ୟଭିଚାର। ଆଉ ପତ୍ନୀ ଯଦି ନିଜର ପୁରୁଷ ଥାଇକିଲା ଗୋଟେ ପତି କରୁଛେ, ସେଟା ବ୍ୟଭିଚାର କୁହାଯାଏ। ତ ଏଇନେ ପ୍ରଭୁ କହିଲେ, ଦେଖୁଛ ଯେ ପାଉଲ ଯେପରି ଲେଖୁଛନ୍ ଯେ କାଁ କହୁଛନ୍ ଏନେ କହୁଛନ୍ ଏଥିଲାଗି ଯେ ବ୍ୟଭିଚାର ଠାରୁ ପଲାୟନ କର। ବ୍ୟଭିଚାର ନୁ ଏଥିଲାଗି ପଲାଅ ବୋଲି କହୁଛେ। ବ୍ୟଭିଚାର ନୁ ପଲାୟନ କର। ଆଜ ଗୋଟେ ମସି ବ୍ୟକ୍ତି ବ୍ୟଭିଚାର ନୁ ପଲାବାର କଥା। ପଲାୟନ କର, ତୁମର ଦିମାଗ ଥି ସେଟା ନି ସୋଚ, ପଲାୟନ କର କହୁଛି। ମନୁଷ୍ୟ ଅନ୍ୟ ଯେକୌଣସି ପାପ କରେ, ଅଲଗା ମନୁଷ୍ୟ ଯେନ୍ କିଛି ପାପ କରୁଛେ କହୁଛି କରେ, ତାହା ଶରୀରର ବହିର୍ଭୂତ। ସେଟା କାହିଁ ହଉଛି? ସେ ଶରୀର ବହିର୍ଭୂତ ହେଉଛି, ବଶୀଭୂତ। କିନ୍ତୁ ଯେ ବ୍ୟଭିଚାର କରେ, ସେ ଆପଣା ନିଜ ଶରୀର ବିରୁଦ୍ଧରେ ପାପ କରେ। ଯେ ପାପ କରୁ ମାନେ ବ୍ୟଭିଚାର କରୁଛେ, ସେ ନିଜ ଶରୀର ବିରୁଦ୍ଧରେ ପାପ କରୁଛେ କହୁଛେ। ଦେଖିଲ, ପାପ କରେ ବୋଲି କହୁଛେ, ନିଜ ଶରୀର ବିରୁଦ୍ଧରେ ପାପ କରେ। ତଲେ ଆମେ ଦେଖମା, ପାପ କରେ। ଅଥବା ତୁମମାନଙ୍କ ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ, ତୁମର ଶରୀର ଯେ ଈଶ୍ୱରଙ୍କ ଠାରୁ ପ୍ରାପ୍ତ କହୁଛେ, ତୁମମାନଙ୍କର ଅନ୍ତର୍ବାସୀ ପବିତ୍ର ଆତ୍ମାଙ୍କ ମନ୍ଦିର। ତୁମର ଅନ୍ତରଟା ହଉଛେ, ହର ବିଶ୍ୱାସ କରିବା ବ୍ୟକ୍ତିମାନଙ୍କର ଅନ୍ତରଟା ହଉଛେ ପବିତ୍ର ଆତ୍ମାର ମନ୍ଦିର। ଆମର ଶରୀରଟା, ତୁମର ଶରୀରଟା ହଉଛେ ମନ୍ଦିର। ଏହା କଣ ଜାଣ ନାହିଁ? ଇଟା କାହିଁ ଜାଣବାର କହୁଛେ, କ୍ୱେଶ୍ଚନ ମାର୍କ। ଜାଣବା କଥା, ଜାନ ସମସ୍ତେ ବିଶ୍ୱାସୀ ଭାଇ ଭଉଣୀମାନେ। ଆଉ ତୁମେମାନେ ନିଜେ ନିଜର ନୁହଁ, ଆଉ ତୁମେ ନିଜେ ନିଜର ନୁହଁ କହୁଛନ୍ତି ଜାଗାରେ। ଯେତେବେଳେ ମସିକି ନି ଜାଣିଥିଲ ବେଲେ ସେତେବେଳେ ତୁମେ ସବୁ କିଛି କରିପାରୁଥିଲ, ସବୁ କିଛି ଚଲୁଥିଲା। ଏଟା ତୁମକେ ସେତେବେଳେ ଥିଲା, ସବୁ କରୁଥିଲ। କିନ୍ତୁ ମସିନୁ ଯେତେବେଳେ ମସିନେ ଆସିଲ, ମସି ତୁମକେ ଆଣିଲେ, ଉଦ୍ଧାର କଲେ, ସଫା କଲେ। ଏଖେନ୍ ଇନେ କହୁଛନ୍ ଯେ ତୁମେ ବ୍ୟଭିଚାର ପଲାୟନ କର କହୁଛନ୍। ଯଦି ବ୍ୟଭିଚାର କରୁଛି ଜଣେ ଲୋକ ବୋଲେ ତାର ଶରୀର, ନିଜର ଶରୀର ବିରୁଦ୍ଧରେ ପାପ କରୁଛେ କହୁଛେ। ତଲେ କହୁଛେ ଯେ ତୁମର ଦେହଟା ଈଶ୍ୱରଙ୍କ ମନ୍ଦିର କହୁଛେ, ଈଶ୍ୱରଙ୍କ ଆଉ ପବିତ୍ର ଆତ୍ମାର ମନ୍ଦିର ତୁମେ ନି ଜାନ କାଁ କହୁଛେ। ତୁମେ ନିଜର ନିଜେ ନୁହଁ କହୁଛନ୍। ଆମେ ନିଜର, ତୁମେ ଯେତେ ମସି ଭାଇ ବହେନ ମାନେ ଦେଖିବ, ସେମାନକେ ସବକେ ଜନାବା ଲାଗି ଚାହୁଁଛେ ଯେ ବଚନ କି ତୁମେ ନିଜର ନିଜେ ନୁହଁ, ସେଥିଲାଗି ତୁମର ଦେହକେ ଯାହି ତାଇ ବେଶ୍ୟା କାମ ଥି ନି ଲଗାଅ, ବେଶ୍ୟା କାମରେ ନି ଲଗାଅ, ବୁଝିଲ? ଈଶ୍ୱରଙ୍କ ମନ୍ଦିର ଏଇଟା, ପବିତ୍ର ଆତ୍ମାଙ୍କ ରହୁଛନ୍ ସେ ଭିତରେ। ଦେଖିଲ ତ? ଏଥିଲାଗି ନେ କହୁଛେ ନିଜେ ନିଜର ନୁହଁ, ଆମେ ନିଜେ ତୁମେ ନୁହଁ ନିଜେ ନିଜର। ତଲେ ଆମେ ଦେଖମା, କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ। ବିଶେଷ ମୂଲ୍ୟ ଦେଇକଲା ମସି ଆମକେ ତୁମକେ ଗିନି ପକେଇଛନ୍, ବୁଝିପାରିଲେ ତ? ବିଶେଷ ମୂଲ୍ୟ କହିଲେ ସେ ମୂଲ୍ୟର ଚୁକ୍ତା କେହି ବି କରିନି ପାରନ୍। ସେ ରକ୍ତର ହିସା ମାନେ ଚୁକ୍ତା କେହି ବି ନି କରିପାରନ୍, ସେ ଜୀବନର ଚୁକ୍ତା କରିନି ପାରୁ ଆମେ କେହି। ସେଥିଲାଗି ମସିଙ୍କର ବଚନ କହୁଛି ଯେ ବିଶେଷ ମୂଲ୍ୟରେ ତୁମେ କିଣା ଯାଇଛ ବୋଲି କହୁଛ। ଆମକେ ଯେତେ ମସିରେ ଥିବା ଲୋକମାନକେ ପ୍ରଭୁ କାଇଁ କରୁଛନ୍? ତାଙ୍କ ରକ୍ତରେ ଧୂତ କରିଛନ୍, କିଣି ଦେଇଛନ୍, କିମତ ଦେଇକି ଆମକେ ଛୁଟକାରା ଦେଇଛନ୍, ବୁଝିପାରୁଛନ୍? ସେଥିଲାଗି କହିଲେ ଯେ ତୁମକେ ଆମକେ କାଇଁ କହୁଛନ୍, କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ସେଥିଲାଗି ତୁମର ଶରୀର ଥି ଈଶ୍ୱରଙ୍କ ଗୌରବ ପ୍ରକାଶ କରିବା କଥା କହୁଛି। ହର ବ୍ୟକ୍ତି ମାନଙ୍କର, ବିଶ୍ୱାସୀ ମାନଙ୍କର, ପାଷ୍ଟର ବିଶପ ମାନଙ୍କର ଆଜ ଏ ବାକ୍ୟ ଅନୁସାରେ ଈଶ୍ୱରଙ୍କ ମହିମା ପ୍ରକାଶ ହେବାର କଥା ଶରୀର। ବୁଝିଲେ କି ନି? ନି ଜାଣବାର କଥା ଯେ ଗୋଟେ ପାଷ୍ଟର ହେଇକଲା ତାର ଆଉ ଗୋଟେ ତାର ନିଜ ସ୍ତ୍ରୀ ଥାଇକଲା ଗୋଟେ ସ୍ତ୍ରୀ କରୁଛେ ବୋଇକଲା ନି ଶୁଣବାର କଥା। ପ୍ରଭୁ ନି ଦେଖବାର କଥା ସେନ୍ତା ତୁମକେ। ଆଉ ଯେନ୍ଟାକି ଆଜ ଧରାଲି ପୁରା ଧାଡ଼ାରେ ଚାଲୁଛେ, ବୁଝିପାରୁଛ? ଏଟା ଯେନ୍ଟାକି କଲିସାରେ ମାନେ କରିନ୍ଥୀୟ କଲିସାରେ ମଧ୍ୟ କହିଛନ୍ ଯେ ବ୍ୟଭିଚାର ନୁ ଇନେ ବି ଦେଖୁଛ ତ, ବ୍ୟଭିଚାର ନଥିଲେ ପଲାୟନ କର କହିଥିଲେ, ପଲାୟନ କର। ସେ ଚିଜ୍ ନୁ ବାହାରିକି ରହିବ, ସେ ଚିଜ୍ କେ ନୁ ଦୂରେ ରହିବ କହୁଛନ୍। ପଲାୟନ କରେ, ଦୂରେ ରହିବ ବ୍ୟଭିଚାର। ବୁଝିପାରିଲେ ତ? ଦେଖିଲ ଯେନେ ବିଶେଷ ମୂଲ୍ୟରେ କିଣା ଯାଇଛ, ଏଥିଲାଗି ତୁମର ଶରୀର ଦେଇ ଈଶ୍ୱରଙ୍କ ଗୌରବ ପ୍ରକାଶ କର ବୋଲି କହୁଛନ୍। ପ୍ରକାଶ କରବାର ଅଛି। ଆଉ ଗୋଟେ ଜାଗାକେ ମୁଇଁ ତୁମକେ ନେଉଛେ, ଆସ। ନିଜେ ନିଜର ନୁହଁ ମଧ୍ୟ ଦେଖିଲ, ଠିକ ଅଛି। ତ ଏନେ ଗୋଟେ ଦେଖମା ପ୍ରଥମ କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ 6ର 16ରେ ମଧ୍ୟ ଲେଖାଯାଇଛି। ଦ୍ୱିତୀୟ କରିନ୍ଥୀୟ 6ର 16ରେ। ପ୍ରତିମା ସହିତ ଈଶ୍ୱରଙ୍କ ମନ୍ଦିରର କି ସମ୍ବନ୍ଧ? କାରଣ ଆମେମାନେ ଜୀବିତ ଈଶ୍ୱରଙ୍କ ମନ୍ଦିର ଅଟୁ। ଆମେ ଗରା ସମେଗରା ଜୀବିତ ଈଶ୍ୱରଙ୍କ ମନ୍ଦିର ଆଉ ଜାନିତ। ଯେପରି ଈଶ୍ୱର କହିଅଛନ୍ତି, ଆମ୍ଭେ ସେମାନଙ୍କ ମଧ୍ୟରେ ବାସ କରିବା। ଈଶ୍ୱର କହିଛନ୍ତି ଆମେ ସେମାନଙ୍କ ଭିତରେ ବାସ କରିମୁ କହୁଛନ୍। ଆଉ ସେମାନଙ୍କ ମଧ୍ୟରେ ଭ୍ରମଣ କରିବା, ଆଉ ସେମାନଙ୍କର ଭିତରେ ଯିବା ଆସିବା କରିବା କହୁଛନ୍। ଆମ୍ଭେ ସେମାନଙ୍କ ଈଶ୍ୱର ହେବା, ଆଉ ସେମାନେ ଆମର ଲୋକ ହେବେ କହୁଛନ୍। Praise the Lord. ସେମାନେ ଆମର ଲୋକ ହେବେ କହୁଛନ୍। ଦେଖ, ତୁମେ ଆମେ ତାଙ୍କ ଲୋକ, ଆଉ ଯେତେ ଉଦ୍ଧାର ପାଇଥିବା ଲୋକମାନଙ୍କୁ କହୁଛନ୍। ବୁଝିପାରୁଛନ୍ ତ? ସେଥିଲାଗି ତାଙ୍କର ତୁମର ଦେହରେ ଈଶ୍ୱରଙ୍କ ଗୌରବ ପ୍ରକାଶ କରିବା କଥା। ଦେଖିଲ ଯେ ନିଜେ ନିଜର ନୁହଁ, ନିଜେ ନିଜର ନୁହଁ କହୁଛନ୍। ଆଉ ଗୋଟେ ଆମେ ଦେଖମା ପ୍ରଥମ ପିତରକେ 1ର 18-19 ଟିକେ ଦେଖମା। ପ୍ରଥମ ପିତର 1ର 18-19 ଟିକେ ଦେଖମା। ଠିକ ଅଛି, ଆସନ୍ତୁ। 1ର 18-19ରେ କାଣା ଲେଖାଯାଇଛି? 18-19 ଦେଖମା ଟିକେ। ଯେଣୁ ତୁମେମାନେ ଜାଣ ଯେ ତୁମମାନଙ୍କ କାଁ କଲେ, ମୁଁ ଫେର୍ ରିପିଟ୍ କରୁଛେଁ, ଠିକ୍ ଅଛି, ଶୁଣବେ। ଯେଣୁ ତୁମେମାନେ ଜାଣ ଯେ ତୁମମାନଙ୍କ ପୁତ୍ର ପୂର୍ବ ପୁତ୍ର ପୁରୁଷ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ରୀତି ଥିଲା, ରୀତି ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍ଦାଗ ମେଷ ଶାବକଙ୍କ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ହାଲେଲୁୟା। ଦେଖିଲ, ତାଙ୍କର ବହୁମୂଲ୍ୟ ରକ୍ତରେ ମୁକ୍ତ ହେଇଛୁ। ତୁମେ ବି ମୁକ୍ତ ହେଇଛ ମୋର ପ୍ରିୟ ମୋର ଭାଇ ଭଉଣୀମାନେ। ସେଥିଲାଗି ତାଙ୍କର ତୁମର ଶରୀରରେ ତ ମାନେ ଈଶ୍ୱରଙ୍କ ଗୌରବ ପ୍ରକାଶ ହେବାର କଥା। ହଁ, ଗୌରବ ପ୍ରକାଶ ହେବାର କଥା। ଏନେ ଦେଖିଲ ଯେ ତାର ମାନେ ସୁନା କି ରୂପା ବହୁମୂଲ୍ୟ ଦେଇକଲା ମାନେ ମୁକ୍ତି ନି ପାଇ ତୁମେ ଆମେ କାଣା ପାଇଛ? ତ ଏନେ ଦେଖିଲ ଯେ ଖ୍ରୀଷ୍ଟଙ୍କର ମେଷ ଶାବକଙ୍କର ରକ୍ତରେ ମୁକ୍ତ ହେଇଛ ବୋଲି କହୁଛେ। ହାଲେଲୁୟା। ଆଗାମୀ ପିତୃକ କହୁଛନ୍ ଯେ ଯେଣୁ ତୁମେମାନେ ଜାଣ ଯେ ତୁମମାନଙ୍କର ପିତୃ ପୁରୁଷମାନଙ୍କ ଠାରୁ, କେନ୍ଠାରୁ? ପିତୃପୁରୁଷମାନଙ୍କ ଠାରୁ କହୁଛି, ପ୍ରାପ୍ତ ପରମ୍ପରାଗତ, କାଣା କରୁଥିଲ କହୁଛେ, ପରମ୍ପରାଗତ ରୀତି ଥିଲା, ରୀତି ନିରର୍ଥକ ଆଚାର ବ୍ୟବହାରରୁ, କାହିଁରୁ? ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷଣୀୟ ବସ୍ତୁରୁ ମୁକ୍ତ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷ ଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ଦେଖିଲ, ଏନ୍ତା ମୁକ୍ତ କରିଛନ୍ ପ୍ରଭୁ, ତାଙ୍କର ରକ୍ତ ଦ୍ୱାରା ମୁକ୍ତ କରିଛନ୍ତି। ଏନେ ଦେଖିଲ ଯେ ବିଶେଷ ମୂଲ୍ୟ କିଣା ଯାଇଛୁ ତୁମେ, ବିଶେଷ ମୂଲ୍ୟ ଦାମ ଦେଇକିଲା ପ୍ରଭୁ କିଣିଛନ୍ ତୁମକେ ଆମକେ। ଏଥିଲାଗି ସେ ଶରୀର ତୁମର ପ୍ରଭୁଙ୍କର ଈଶ୍ୱରଙ୍କ ମହିମା ପ୍ରକାଶ ହେବାର କଥା, ଗୌରବ ପ୍ରକାଶ ହେବାର କଥା, ବୁଝିଲେ? ଯଦି ସେ ଶରୀରକେ ତୁମେ ଯଦି ବର୍ବାଦ କରୁଛ, ଯଦି ବେଶ୍ୟା କାମ କରୁଛ, ଯଦି ବିହା ହେଇଥିବ ଆଉ ତୁମର କନ୍ୟା ଥାଇଗଲା ଗୋଟେ କନ୍ୟା କରୁଛ, ଯଦି ତୁମର ସ୍ତ୍ରୀ ଯଦି ପୁରୁଷ ଥାଇଗଲା, ହଁ ସ୍ତ୍ରୀ ମାନକେ ବି କହୁଛି, ସ୍ତ୍ରୀ ମାନେ ପୁରୁଷ ଥାଇଗଲା ଗୋଟେ ପୁରୁଷ ବନଉଛ ହେଲେ ସେଟା ବ୍ୟଭିଚାର। ମସି ଲୋକମାନେ ବୁଝିପାରୁଛନ୍ ତ? ସେଥିଲାଗି ସେନୁ ବାହାର। ଯଦି ଏନ୍ତା କାମ କରୁଛ ନା, ଏନ୍ତା ନି କର। ସେ ଶରୀର ତୁମର ନୁହେଁ, ସେଟା ତାଙ୍କର ଶରୀର ଆଉ ପବିତ୍ର ଆତ୍ମାର ମନ୍ଦିର କହିଲେ। ଦେଖିଲ ଯେ ସେଥିଲାଗି ସେ ଶରୀର ଥି ଈଶ୍ୱରଙ୍କ ଗୌରବ ପ୍ରକାଶ ହେବାର କଥା। ଈଶ୍ୱରଙ୍କ ଗୌରବ ପ୍ରକାଶ କର। ହାଲେଲୁୟା। ସେଥିଲାଗି ଦେଖିଲ ଯେ ବିଶେଷ ମୂଲ୍ୟରେ କିଣା ଯାଇଅଛୁ, ବିଶେଷ ଦାମ ଦେଇଥିଲା ପ୍ରଭୁ କାଁ କଲେ କିଣିଛ। ଆମେ ନିଜର ନିଜେ ନୁହଁ, ତୁମେ ନିଜର ନିଜେ ନୁହଁ, ଏଟା ଜାନିଥାଅ, ନିଜର ନିଜେ ନୁହଁ। ତୁମେ ନି କହ ଯେ ମୋର ଶରୀରକେ ମୁଇଁ ମୋର କହିଗଲା, ଯାହା କରିବି ତାହା ବି କରିପାରିବି କହିଗଲା, ଏନ୍ତା ନି କରିପାର ମସି ଲୋକମାନେ। ଆଜିର ଟପିକଟା ମସି ମାନଙ୍କର ଲାଗି ହିଏ, ବୁଝିପାରୁଛନ୍? ଯଦି ଗର ମସି ଦେଖୁଛନ୍ ହେଲେ ମସି ଗର ମସି ମାନେ ବି ତୁମେ ବି ଦେଖିଲେ, ତୁମେ ବି ଏନ୍ତା ପ୍ରଭୁକୁ ବିଶ୍ୱାସ କରିଲ ବେଲେ ତୁମେ ବି ମୁକ୍ତି ପାଇଛ, ପାଇଲ, ଆଉ ତୁମେ ବି ଏନ୍ତା ଜିଇବା ଲାଗି ପଡ଼ବ। ଠିକ୍ ଅଛି? ତ ଦେଖିଲ ଯେ କାଁ କଲେ, ବିଶେଷ ମୂଲ୍ୟରେ କିଣା ଯାଇଅଛ କହିଲେ। କାରଣ ତୁମେମାନେ ବିଶେଷ ମୂଲ୍ୟରେ କିଣା ଯାଇଅଛ, ଏଣୁ ତୁମମାନଙ୍କ ଶରୀରରେ ଈଶ୍ୱରଙ୍କ ଗୌରବ ପ୍ରକାଶ କର। ଈଶ୍ୱରଙ୍କ ଗୌରବ ପ୍ରକାଶ ହେବାର କଥା ତୁମର ଦେହେନୁ କହୁଛି, ବୁଝିପାରିଲେ? ତୁମକେ ନି କହିବାର ଦେଖବାର କଥା ଯେ ଆଉ ଜଣେ ବିଚାର କରୁଛେ, ଏଟା ବିଚାର କରୁଛେ, ନି କହିବାର କଥା। ମସି ନି କହିବାର କଥା ଯେ ଅବିଚାରିଣୀ ବୋଲିକିନା ନି କହିବାର କଥା, ବୁଝିପାରୁଛନ୍ ତ? ତୁମେ ପ୍ରଭୁ ତୁମକେ ସଫା କରି ଆଣିଲେ, ପ୍ରଭୁର ଆଉ ତୁମେ ଆଜ ସମସ୍ତେ ପ୍ରଭୁର ଆଉ ପ୍ରଭୁ ରହିକିଲା ରହିବାର କଥା। ସେଥିଲାଗି ଭବିଚାର ନୁ ପଲାୟନ କର ବୋଲି କହିଲେ, ବୁଝିଲେ? ବ୍ୟଭିଚାର ନୁ ପଲାୟନ କର। ତୁମ ଶରୀରରେ ଅନ୍ୟ କୌଣସି ପାପ କରୁଛ ହେଲେ ଏଥିରେ ବଶୀଭୂତ ହଉଛ, ସେ ନିଜର ଶରୀରର ବିରୁଦ୍ଧରେ ପାପ କରୁଛେ ବୋଲି କହୁଛେ। ନିଜ ଶରୀର ବିରୁଦ୍ଧରେ ପାପ କରୁଛେ ସେ କହୁଛେ। ଦେଖିଲା ତ ଏନେ କେନ୍ତା ପ୍ରଭୁ ଉଦ୍ଧାର କଲେ ଯେ ବହୁମୂଲ୍ୟ ସୁନା କି ରୂପା ଥି ନି ଉଦ୍ଧାର କରିକି ନି ଉଦ୍ଧାର ପାଇ ତୁମେ ଆମେ ଉଦ୍ଧାର ପାଇଛ ତ କାହିଁ ଥି ପାଇଲ? ହଁ, ନିଖୁନ୍ତ, ହଁ, ନିଖୁନ୍ତ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତରେ ଆମେ ତୁମେ କାଁ ହେଇଛୁ? ମୁକ୍ତ ହେଇଅଛୁ। ହାଲେଲୁୟା, ମୁକ୍ତ ହେଇସାରିଛ। Praise the Lord. ପ୍ରଭୁ ଏଇ ଜିନିଷଟା କରବାର୍ ଲାଗି ତ ଏଇ ଜଗତକେ ଆଇକଲା, ସବୁ କରିକଲା ଯାଇଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ଗୋଟେ ଜାଗାକୁ ମୁଇଁ ତୁମକେ ନେଇକଲା ଯାଉଛେ, ଆସ ପ୍ରକାଶିତ ବାକ୍ୟକେ ଯିମା। ପ୍ରକାଶିତ ବାକ୍ୟ 5 ଅଧ୍ୟାୟ ତାର 9 ପଦ ଟିକେ ପଢ଼ମା। ଠିକ ଅଛି, ଶୁଣବେ। ସେମାନେ ଗୋଟିଏ ନୂତନ ଗୀତ ଗାନ କରି କହିଲେ, ତୁମେ ସେହି ପୁସ୍ତକ ନେବାକୁ ଓ ସେଥିର ମୁଦ୍ରା ସବୁ ଭାଙ୍ଗିବାକୁ ଯୋଗ୍ୟ ଅଟ। କହିଲେ ଯେ ତୁମେ ସେ ମୁଦ୍ରାକେ ନେଇକି ଭାଙ୍ଗବାର ଯୋଗ୍ୟ ଅଟ ବୋଲି କହିଲେ। ହଁ, ନୂତନ ଗୀତ ଗାନ କରିଗଲା ଏଇଟା କହିଲେ। ପୁସ୍ତକ ନେଲେ ଆଉ କହୁଛନ୍ତି ଯେ ତୁମେ କାଁ କଲେ, ତୁମେ ଏଇଟା କଲ। ଯୀଶୁ କହୁଛନ୍ତି, ତୁମେ କାଁ କଲ କହୁଛେ, ମୁଦ୍ରାକେ ଭାଙ୍ଗଲ ବୋଲି କହୁଛନ୍, ସେଥିରେ ଯୋଗ୍ୟ ଅଟ ବୋଲି କହୁଛେ। କାରଣ ତୁମେ ହତ ହେଇଥିଲ, ତୁମେ ହତ ହେଇଥିଲ କହୁଛନ୍ ଯୀଶୁକେ। ପୁଣି ଆପଣା ରକ୍ତ ଦ୍ୱାରା, ତେଣୁ କହୁଛନ୍ତି ତୁମ ରକ୍ତ ଦ୍ୱାରା ସମସ୍ତ ଗୋଷ୍ଠୀ, ଭାଷାବାଦୀ, ବଂଶ ଓ ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କରୁଅଛ। ଦେଖିଲ, ତାର ମାନେ ଏନେ ଦେଖିଲ ଯେ ଶୁଣିଲ କାଇଁ କଲେ, ପୁଣି ଆପଣା ରକ୍ତ ଦ୍ୱାରା, ଦେଖିଲ ତ ଏନେ ବି କହୁଛେ ରକ୍ତ ଦ୍ୱାରା ସମସ୍ତ ଗୋଷ୍ଠୀକେ, ଦେଖିଲ, ଗୋଷ୍ଠୀ, ଭାଷାବାଦୀ, ବଂଶ ଆଉ ଜାତି କହୁଛେ, ବଂଶ ଆଉ ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ, କାହାର ଲାଗି? ଈଶ୍ୱରଙ୍କ ନିମନ୍ତେ କହୁଛେ, ଈଶ୍ୱରଙ୍କ ଲାଗି, ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କରିଅଛନ୍ତି। କ୍ରୟ କହିଲେ ଘିନି ପକେଇଛନ୍। ଦେଖିଲ ଯେ ଜାଗାରେ ସମସ୍ତ ଭାଷାବାଦୀ, ହଁ, ଏନେ କହିଲେ ଯେ ସମସ୍ତ କାଁ କହିଲେ, ଏନେ କହିଲେ ଯେ ପ୍ରଥମେ ଗୋଷ୍ଠୀ, ସମସ୍ତ ଗୋଷ୍ଠୀ ଆଉ ଭାଷାବାଦୀ, ବଂଶକେ ଆଉ ଜାତିକେ କାଁ କଲେ, ଜାତି ମଧ୍ୟରୁ ଈଶ୍ୱରଙ୍କ ନିମନ୍ତେ ଲୋକମାନଙ୍କୁ କ୍ରୟ କଲେ କହୁଛେ। କ୍ରୟ କହିଲେ ତାର ମାନେ ଲୋକମାନକେ ସେନୁ ଘିନିଗଲା ଆଣିଲେ କହୁଛନ୍, କ୍ରୟ। ବୁଝିଲେ ପ୍ରିୟ ମୋର ଭାଇ ଭଉଣୀ ମାନେ, ମସୀହ ଭାଇ ମାନେ ଟିକେ ବୁଝ କଥାକେ। ତୁମେ କିଣା ଯାଇଛ ଏଥିଲାଗି ବିଶେଷ ମୂଲ୍ୟରେ। ଈଶ୍ୱରଙ୍କ ଲାଗି ଯୀଶୁ ନିଜର ଜୀବନ ଦେଇକି ଆମକେ ଈଶ୍ୱରଙ୍କ ଲାଗି ଆମକେ ସବକେ ଘିନିକି ଆନିଛନ୍, କ୍ରୟ କରିକଲା ଈଶ୍ୱରଙ୍କ ପାଖେ। ତୁମର ଆମର ଯୋଗ୍ୟତା ନି ଥିଲା ଆନେକେ ଆଇବା ଲାଗି ପ୍ରଭୁଙ୍କ ଠାନକେ, ନି ଥିଲା ତୁମର ଯୋଗ୍ୟତା, କିନ୍ତୁ ପ୍ରଭୁ ଯୀଶୁ କାଇଁ କଲେ, ତାଙ୍କ ରକ୍ତରେ କ୍ରୀତ କରିଗଲା ଆଣିଲେ, ତାଙ୍କର ବନାଲେ, ଈଶ୍ୱରଙ୍କ ନିକଟକୁ ଆଣିଲେ। ଠିକ ଅଛି, ସେଥିଲାଗି ଏ ଦେହେତି ବ୍ୟଭିଚାର ନି କରବ, ତୁମର ସେ ଦେହେକେ ବ୍ୟଭିଚାରରେ ନି ଲଗାବ। ଟୋକା ଟୋକି ମାନେ, ଯୁବ ଯୁବତୀ ମାନେ, ଯେଉଁମାନେ ଦେଖିବେ ଭିଡ଼ିଓକେ, ବିଶେଷ କରି ତୁମର ଦେହକେ ସେଟା ପ୍ରଭୁର ମନ୍ଦିର ବଲ କରି ରଖବ। ବିହା ନି ହେବାର ତକ୍ ତୁମେ ଶାରୀରିକ ସମ୍ପର୍କ ନି ରଖ କାହାରି ସଙ୍ଗେ, ବୁଝିଲେ? ପିଲାମାନକେ ବି କହୁଛେଁ, ପିଲାମାନେ ବି ତୁମେ ବି ସେମିତି ବ୍ୟଭିଚାର ନି କର। ଶାଦି ନି ହେବାର ତକ୍ ତୁମେ କୌଣସି ଶାରୀରିକ ସମ୍ପର୍କ ରଖନି, ସେଟା ବ୍ୟଭିଚାର ହେଇଯିବା। ସେଟା ବ୍ୟଭିଚାର କୁହାଯାଉଛି ପ୍ରଭୁଙ୍କ ଦୃଷ୍ଟିରେ। ସେଥିଲାଗି କହିଲେ ଯେ ବ୍ୟଭିଚାର ଠାରୁ ପଲାୟନ କର। ଜଣେ ବିହା ହେଇଛେ, ଯଦି ବିହା ହେଇଗଲା, ଯଦି ପତ୍ନୀ ଥାଇଗଲା, ଗୋଟେ ପତ୍ନୀ କରୁଛେ ବୋଲେ ଏଟା ବ୍ୟଭିଚାର କରୁଛେ, ବୁଝିଲେ? ବ୍ୟଭିଚାର କରୁଛେ ସେଟା। ସେଥିଲାଗି ସେନୁ ପଲାୟନ କରବା ଲାଗି କହୁଛି ବଚନ। ଆଜିର ମୁଁ ୟୁଟ୍ୟୁବ୍ ଦ୍ୱାରା ତୁମକେ ଜାନକାରୀ ଦେବାର୍ ଲାଗି ଏଥିଲାଗି ଜାନକାରୀ ଦଉଛେଁ, ଯେନ୍ଟାକି ତୁମେ ଖୁଦକେ ମସୀହ ସଙ୍ଗେ ଜଡ଼ିତ ରଖବ, ମସିନୁ ଅଲଗ ନି ହେବ ଯେନ୍ତା କହିଗଲା। ସେଥିଲାଗି ବୋଲିକି ଆଜି ବଚନ ଦେଇଗଲା ପ୍ରଭୁ, ଏଇ ବଚନ ଆମକେ ଦେଲେ ଆଉ ବଚନଟା ତୁମକେ ସେୟାର କରୁଛୁ ୟୁଟ୍ୟୁବ୍ ଦ୍ୱାରା। ଯେତେ ବି ଭାଇ ବହେନ ମାନେ ଶୁଣୁଥିଲା ଦେଖିବ ଭଲରେ ଶେଷ ଯାକ ଦେଖିକି ଶୁଣୁକିରି ଆଉ କଥାକେ ଟିକେ ଚିନ୍ତା କରବ। କେନ ଅଛଟା ତୁମେ ଜାନବ, ଜିନିଷଟା କାଁ କରୁଛେ ଜାନବ।
କାହିଁକିନା ଆଜ ଧଡ଼େ ଦେଖବାର ଦ୍ୱାରା ମନ ପୁରା ଲାଲଚ ଆସିଯାଉଛି। ଦେଖିବାର ଦ୍ୱାରା ସୁନ୍ଦର ଦିଶୁଛେ ବୋଲି ଲାଗୁଛେ, କେତେ ବଢ଼ିଆ ଦିଶୁଛେ ସେ ଝିଅଟା, କେତେ ବଢ଼ିଆ ଦିଶୁଛେ ସେ ପୁଅଟା ବୋଲି ଆଜି କହିକି ମନ ଭିତରେ ଆସିଯାଉଛି। ଏଗୁଡ଼ାକେ ଆଜ କାଁ କରବାର କଥା? ସେନୁ ଦୂରେ ପଲାବାର କଥା। ତାର ମାନେ ସେ ଜିନିଷ ଟିକେ ମନ ଭିତରୁ ହଟାବାର କଥା, ଇନୁ ସଫା କରବାର କଥା। ଯେନ୍ଟାକି ରୋମୀୟ 12 ଅଧ୍ୟାୟ ତାର 2 ପଦରେ ଲେଖାଯାଇଛେ, ଏନେ କହୁଛନ୍ ଯେ इस संसार के सदृश ना बनो କହୁଛେ। ମୁଇଁ ନି ପଢ଼ବାର୍, ତୁମେ ପଢ଼ବ ସେନେ ବାହାର କରି। ହଁ, ରୋମୀୟ 12ର 2ରେ ଲେଖାଯାଇଛି। ସେନେ ବି 1 ନୁ ଯଦି ପଢ଼ବ ହେଲେ ତୁମେ ସେନେ କହୁଛନ୍ ଯେ ମାନେ ଏନ୍ତା ଉପାସନା କର ଯେନ୍ଟାକି ତୁମର ଶରୀରକେ ଯୁକ୍ତିଯୁକ୍ତ ଉପାସନା କହୁଛନ୍। ବୁଝିପାରୁଛ? ସେନ୍ତା ରଖ, ବନେଇ ରଖ ପ୍ରଭୁ ଠାନେ। इन संसार के सदृश ना बनो, क्योंकि मन के नए हो जाने से भली और भांति जान ଆଉ ପରମେଶ୍ୱରଙ୍କର ସିଦ୍ଧ ଇଚ୍ଛାକେ ଜାନତେ ଯାଅ କହୁଛନ୍। ମନର ନୂଆ ହେଇଯିବାର କଥା। ମନଟା କହୁଛି ନୂଆ ବିଷୟରେ ଆମେ ସଜବାର କଥା। ସମସ୍ତେ ଗଲତ ଗୁରା ଆସୁଛେ, ସେଟାକେ ହଟାବାର କଥା, ଯୀଶୁ ନାଁରେ ଦୂର କରବାର କଥା। ଠିକ ଅଛେ? ସେ ସବୁ ଗୁଡ଼ାକେ ଯୀଶୁ ନାମରେ ହଟାବ। ଯଦି ଯେନ୍ଟା ଆସୁଛେ ଗୁଡ଼ାକେ ମନ ଭିତରେ ଲାଲଚ ଗୁଡ଼ା, ସେ ଲାଲଚକେ ହଟେଇ ଲାଗ୍ବା। ଦେଖିଲ ଯେନେ ବ୍ୟଭିଚାର ଠାନୁ ପଲାୟନ କର କହୁଛେ। ବୁଝିଲେ କି ନି? ପଲାୟନ କର। ଆଉ ଗୋଟେ ଜାଗାରେ ଲେଖାଯାଇଛି ଯେ ପ୍ରକାଶିତ, ହେ ଈଶ୍ୱରଙ୍କ ଲୋକମାନେ, ସେମାନଙ୍କନୁ ପଲାୟନ କର କହୁଛନ୍। ସେ ତାନୁ ପଲାୟନ କର, ସେ ତାର ଭାଗି ନି ହୁଅ କହୁଛନ୍, ସେ ତାର ଦଣ୍ଡର ଭାଗି ନି ହୁଅ କହୁଛନ୍। ବୁଝିପାରୁଛ? ଭାଗି ନି ହେବାର କଥା, ଭାଗି ନି ହୁଅ। ଦେଖିପାରିଲ, ଶୁଣିଲ ଏନେ? ତ ସେ ରକ୍ତ ଦ୍ୱାରା କାଇଁ କଲେ? ଈଶ୍ୱରଙ୍କ ଲାଗି ଆମକେ ସବକେ କିଣିକି ଈଶ୍ୱରଙ୍କ ନିକଟକୁ ଆଣିଦେଲେ। ହାଲେଲୁୟା, ପ୍ରେଜ୍ ଲର୍ଡ। ଆଶା କରେ ଏଇ କଥା ତୁମକେ ଛୁଇଥିବା ଆଉ ଏ କଥା ତୁମକେ ବଚାବା। ତୁମେ ଯଦି କଥା ଅନୁସାରେ ମାନେ ଶୁଣିକି ପ୍ରଭୁଙ୍କ କଥାକେ ମାନିକି ଚଲବ ବେଲେ ତୁମେ ଉଦ୍ଧାର ପାଇବ, ରକ୍ଷା ପାଇବ ସେ ସବୁନୁ। ଆଶା କରେ ପ୍ରଭୁ ଏ ବାକ୍ୟ ଦ୍ୱାରା ତୁମର ଜୀବନକେ ବଦଲାବ କରିଥିବେ ବୋଲି। ପ୍ରେଜ୍ ଦ ଲର୍ଡ। ଆମେ ଏଠାରୁ ରଖବା, अगले वीडियो ରେ ଫିର ମିଶମା। ଠିକ ଅଛି? ପ୍ରାର୍ଥନା କରିକି ଆମେ ସମାପ୍ତ କରିବା। सृष्टिकर्ता यीशु मसीह के नाम से प्रार्थना करते हैं मेरे राजा, जितने भी मेरे भाई बहन देखे हैं पिता, देखेंगे, उन सभी को प्रभु जी आपके वचन के द्वारा ब्लेस करना मेरे राजा। और इस सब प्रकार व्यभिचारों से प्रभु उन लोगों को प्रभु मदद मतलब उद्धार करना मेरे राजा। तुम्हारे वचन उनके जीवन में काम करे पिता। इसी प्रकार मैं प्रार्थना निवेदन करता हूँ तुम्हारे पास प्रभु, यीशु मसीह के नाम से प्रार्थना करते हुए प्रभु मांगता हूँ पिता, सुन और कबूल कर। आमीन। Praise the Lord. ଜୟ ମସିହ କି ସମସ୍ତଙ୍କୁ। ଆପଣଙ୍କର ଖ୍ୟାଲ ରଖିବେ। ଆମେ ଏଠାରୁ ରଖୁଅଛୁ। ଠିକ୍ ଅଛି।